ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏହି ଗରମରେ ଆପଣମାନଙ୍କ ପାଇଁ ମୁଁ ଏକ ହେଲ୍ଦି ଆଉ ଟେଷ୍ଟି ଡ୍ରିଙ୍କ ନେଇ ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଡ୍ରିଙ୍କର ରେସିପି। ଆଉ ଏଇ ହେଲ୍ଦି ଡ୍ରିଙ୍କ ହେଲା ପୁଦିନା ସରବତ। ସେଥିପାଇଁ ମୁଁ 2 ଗ୍ଲାସ୍ ଥଣ୍ଡା ପାଣି ନେଇଛି, କିଛି ଫ୍ରେଶ୍ ପୁଦିନା ପତ୍ର ନେଇଛି, ଗୋଟେ ଲେମ୍ବୁ ନେଇଛି, ହାଫ୍ ଇଞ୍ଚ ଅଦା ନେଇଛି, 8-10ଟା ଗୋଲମରିଚ ନେଇଛି, 2 ପିଞ୍ଚ ସାଧା ଲୁଣ ନେଇଛି, 1/4 ଟିସ୍ପୁନ୍ ମୁଁ କଳା ଲୁଣ, ଯେଉଁଟା ବିଟ୍ ଲୁଣ କହୁ। ଆଉ ଏଠି ମୁଁ ଚିନିକୁ ପାଉଡ଼ର କରି ରଖିଛି, ଆପଣ ଚାହିଁଲେ ଏଠି ଗୋଟା ଚିନି ବି ୟୁଜ୍ କରିପାରିବେ। ଆସନ୍ତୁ ଏବେ ପୁଦିନା ଆଉ ଅଦା ଗୋଲମରିଚକୁ ସାଙ୍ଗରେ ଆମେ ପେଷ୍ଟ କରିନେବା। ଏଠି ମୁଁ ଗୋଟେ ହେମାଦସ୍ତା ନେଇଛି, ସେଥିରେ ଗୋଲମରିଚ, ଅଦା ଆଉ ପୁଦିନା ପତ୍ରକୁ ରଖି ଭଲ କରି ଛେଞ୍ଚି ଆମେ ପେଷ୍ଟ ବନେଇ ନେବୁ। ଆପଣ ଚାହିଁଲେ ଏହାକୁ ଗ୍ରାଇଣ୍ଡରରେ ବି ଗ୍ରାଇଣ୍ଡ କରିପାରିବେ। ଦେଖନ୍ତୁ, ଏଠି ଏହାକୁ ମୁଁ ଭଲ କରି ଛେଞ୍ଚି ପେଷ୍ଟ କରିଦେଇଛି। ଏବେ ଗୋଟେ ବାଉଲ୍ ନେବା, ସେଥିରେ ଏବେ 2 ଗ୍ଲାସ୍ ପାଣି ପକାଇବା। ଏଠି ମୁଁ 2 ଗ୍ଲାସ୍ ଥଣ୍ଡା ପାଣି ନେଇସାରିଛି। ଏଥିରେ ଏବେ ସାଧା ଲୁଣ ଆଉ ବିଟ୍ ଲୁଣକୁ ପକାଇଦେବା। ଏବେ ଚିନି ପାଉଡ଼ର ମିଶାଇବା। ଏଠି ମୁଁ 4 ସ୍ପୁନ୍ ଚିନି ପାଉଡ଼ର ନେଇଛି, ଆଉ ପରେ ଦରକାର ହେଲେ ଦେବା। ଏହାକୁ ଏବେ ଭଲ କରି ଗୋଳେଇ ଦେବା। ଏଠି ଚିନି ପାଉଡ଼ର ଆମର ମେଲ୍ଟ ହେଇଗଲାନି। ଏବେ ଟେଷ୍ଟ କରି ଦେଖିବା ଟିକେ ମିଠା ହେଇଛି ନା ନାହିଁ। ମୋତେ ଏଠି ମିଠା ଟିକେ କମ୍ ଲାଗୁଛି, ଏଥିରେ ବାକି ଯାକ ଚିନି ମୁଁ ପକାଇଦେଲି। ଆପଣ ଏଠି ଟେଷ୍ଟ ଅନୁଯାୟୀ ମିଠା ପକାଇବେ। ଏଥିରେ ଏବେ ଲେମ୍ବୁ କାଟି ଚୁପୁଡ଼ି ଦେବା। ଏବେ ସେଥିରେ ଛେଞ୍ଚିକି ରଖିଥିବା ପୁଦିନା ଆଉ ଅଦା ଗୋଲମରିଚର ପେଷ୍ଟକୁ ପକାଇଦେବା। ଏବେ ଏହାକୁ ଆମେ ଭଲ କରି ଗୋଳେଇ ଦେବା। ଏହାକୁ ଏବେ ମୁଁ ଗୋଳେଇ ସାରିଛି। ଏବେ ଗ୍ଲାସ୍ ନେଇ ଆପଣମାନଙ୍କୁ ସର୍ଭ କରିବି ଦେଖାଉଛି। ଏଠି ମୁଁ 2ଟା ଗ୍ଲାସ୍ ନେଇଛି, କାହିଁକିନା ମୁଁ ଏଠି 2 ଗ୍ଲାସ୍ ବନେଇଛି ସରବତ। ଗୋଟେ ଛାଣିରେ ଏହାକୁ ମୁଁ ଛାଣିକି ଆପଣମାନଙ୍କୁ ସର୍ଭ କରୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏହାକୁ ଘରେ ନିଶ୍ଚୟ ବନେଇବେ, ଗରମରେ ପିଇଲେ ବହୁତ ରାହତ ମିଳିବ। ଆଉ ପୁଦିନା ଦେହ ପାଇଁ ବହୁତ ଭଲ, ଇଏ ପେଟକୁ ବହୁତ ଥଣ୍ଡା ରଖେ। ତେଣୁ ଏହାକୁ ଘରେ ନିଶ୍ଚୟ ଏ ଗରମରେ ବନେଇକି ମଝିରେ ମଝିରେ ପିଅନ୍ତୁ। ଆଉ ଏଠି ମୁଁ ଡେକୋରେଟ୍ କରିବା ପାଇଁ 2ଟା ଲେମ୍ବୁ ସ୍ଲାଇସ୍ ଲଗେଇବି ଆଉ କିଛି ପୁଦିନା ପତ୍ର ସଜେଇବି। ଏଇଟା ସଜିଲା ପରେ ବହୁତ ସୁନ୍ଦର ଲାଗେ। ଯଦି ଆପଣମାନଙ୍କୁ ଏମିତି ପସନ୍ଦ ଅଛି କରିବେ, ନହେଲେ ଏମିତି ନର୍ମାଲ୍ କଲେ ବି କିଛି ଅସୁବିଧା ନାହିଁ। ଏମିତି ସଜେଇକି ରଖିଲେ ସରବତର ଲୁକ୍ଟି ଟିକେ ବଢ଼ିଯାଏ। ତେଣୁ ମୁଁ ଆଶା କରୁଛି ଏଇ ସରବତର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।